ଆଜ୍ଞା, ଟିକେ ଘିନୁନ୍ ଆଜ୍ଞା। ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର। କଲେକ୍ଟର ଆଗକୁ ମୁଡ଼ିଆ ମାର। ଜୁହାର କରୁଛୁ ଆଜ୍ଞା, ଟିକେ ଘିନୁନ୍ ଆଜ୍ଞା। ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର। କଲେକ୍ଟର ଆଗକୁ ମୁଡ଼ିଆ ମାର।
ସବୁ ଚାଷୀ ଉଦ୍ଧାର କରୁ।
ଚାଷୀକେ ଟିକେ ରକ୍ଷା କର।
ଦେଶର ଅନ୍ନଦାତା ଅନ୍ନଦାତା।
ଆଉ କଣ କରିବୁ ସାର୍? ନାଇଁ, କିଏ ଆତ୍ମହତ୍ୟା କରିବୁ କହନ୍ତୁ। ଆଉ କାଣା ପରିସ୍ଥିତି ହେବା ନଭେମ୍ବର, ଆପଣ ଦେଖନ୍ତୁ।
ଆପଣ ନିଜେ 3 ବରଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
You can very well understand the plight of the farmer.
I do understand. I do understand the plight of the farmer. That is why I'm
What is happening in the society?
Odia
କାଣା ଆଜ୍ଞା, ଡିସେମ୍ବର ନଭେମ୍ବର 1ରୁ କାଣା ବିନା ଧାନ କିଣା ବିକା ହେବାର କଥା?
ଟୋକନ୍ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ।
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର? ଆପଣ କହନ୍ତୁ, ଆପଣଙ୍କର
ପହିଲା ଧାନ ଦେବି ବୋଲି ମୁଇଁ ଲେଖିଥିଲି ଆଜ୍ଞା। ଆଜି ତ କାଢି ହେବାର।
ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସ ରହିଲେ, ଆପଣ ମନୀଷା ମ୍ୟାଡାମଙ୍କ ସାଥିରେ ବି ଆପଣ ପିଡି ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13 ପର୍ଯ୍ୟନ୍ତ ଆସିଛି କି?
ଟୋକନ୍ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ। ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ, ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କୁ ଟୋକନ୍ ଆଉ ରହିଲା କଥା
ଆମର ଧାନ କେବେ କିଣିବେ?
ସାର୍, ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍। ଯାହା ଟୋକନ ବି ଜେନେରେଟ୍ ହେଇଛି, ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ସେ ହିସାବରେ ଟୋକନ୍ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍? ଆଉ ଡିସେମ୍ବର 13 ହେଲା ପରା।
ମଣ୍ଡି ଗୁଡ଼ିକ ଆଗେ ଷ୍ଟାର୍ଟ ହେଇଯାଇଛି।
ଏଠି ପ୍ରୋକ୍ୟୁରମେଣ୍ଟ ହେଇନି ସାର୍। କେତେ ହେଇଛି ଆପଣ ଆଜି ଡାଟା 3 ଲକ୍ଷ, 3.5 ଲକ୍ଷ ପ୍ୟାକେଟ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ ଉଠିଛି 92 ମଣ୍ଡିରୁ।
ଡିସେମ୍ବର ଲାଷ୍ଟ ଟୋକନ ହେଇଛି ସାର୍।
ଅଛି, ଆପଣଙ୍କ
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି। Your data.
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି।
ଟୋକନ ନ ଆସିଲା କିମ୍ବା ଧାନ ଯଦି ନ ଉଠିଲା, ଆମେ ସୋମବାର ଦିନ ସବ୍ କଲେକ୍ଟର ଅଫିସ ଧାନ ପକାଇବୁ ଏବଂ ବସିବୁ। ପୁଣି 2 ଦିନ ଅପେକ୍ଷା କରିବୁ ଆପଣଙ୍କ କାହାକୁ। କିନ୍ତୁ ଯଦି ଶୁକ୍ରବାର ସୁଦ୍ଧା ଆପଣଙ୍କର କମିଟମେଣ୍ଟ ହିସାବରେ ଯଦି ସବୁ ଟୋକନ ନ ଆସିଲା, ତାପରେ ଆମେ ଏଜିଟେସନାଲ ମୁଡ୍ ନେବୁ।
ମୁଁ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ
ଲ ଆଣ୍ଡ ଅର୍ଡର ପାଇଁ ମୁଁ ବି ବାଧ୍ୟ ହେବି ବୋଲବେ। If you are under compulsion to take law and order, then you please arrest the farmer.
ଆପଣ ନିଜର
ନାଇଁ, ଆପଣ ସେଇ ହିସାବରେ କହୁଛନ୍ତି। ଆମେ ଏତେ ବେଳ ପର୍ଯ୍ୟନ୍ତ କୋଅପରେଟ୍ କରୁଛୁ ସାର୍। 13 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଉତରି ନାହୁଁ। ଆମେ not a single grain has been come to the road. ଆମେ ସେଇ କଥା କହୁଛୁ, ଆପଣ ଅଲ୍ଟିମେଟଲି ଆମକୁ ଥ୍ରେଟନିଂ ଦଉଛନ୍ତି।
ଆପଣ ଆଜ୍ଞା ଗଲତ କଥା।
ନାଇଁ, you are threatening us. You are threatening the farmer.
I have not threatened.
ହଁ, ଆପଣ ଯଦି କୋଅପରେଟ୍ ନ କରିବେ, ତାହେଲେ ମୁଁ ବି ସେଇ ଟ୍ରାଏ କରିବି। ମାନେ what does it mean? Then you will go to arrest the farmer.
ସବୁବେଳେ କରୁଛୁ।
କରନ୍ତୁ। ଯଦି ସୋମବାର ଦିନ ନ ଆସିବା, ଆମେ ପକେଇବୁ ଧାନ ସବ୍ କଲେକ୍ଟର ଅଫିସରେ। ଯାଆନ୍ତୁ। ଚାଷୀ ସଂଗଠନ ଜିନ୍ଦାବାଦ। ଆମର ସରକାର ଧାନ ଆମର ଘିନ। ଟୋକନ ଆମର ଆସୁ। ଚାଲ ଧାନ ଧର, ଚାଲ ସବ୍ କଲେକ୍ଟର ଅଫିସ ଦେଇଦେବ।
କିସାନ ଏକତା ଜିନ୍ଦାବାଦ। ଏମଏଲଏ ଏମପି ଘରେ ଧାନ ପଡ଼ିବ, ଧାନ ପଡ଼ିବ, ଧାନ ପଡ଼ିବ। ଜିଲ୍ଲାପାଳ ଅଫିସରେ ଧାନ ପଡ଼ିବ, ଧାନ ପଡ଼ିବ, ଧାନ ପଡ଼ିବ। ରାୟଗଡ଼ା ସମଗ୍ର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ କେବେ ଆସବା ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଦରମା ବଢ଼ାଲ, 69 ଟଙ୍କା ନେ ବଢ଼ାଲ, ନିର୍ବାଚିତ ପ୍ରତିନିଧି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆଜି ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ୍ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ବାନ୍ଧି ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ୍ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଯଦି ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।